ଲିଙ୍ଗରାଜ ବିଭ୍ରାଟ ଦାୟୀ କିଏ? କାହିଁକି 40 ମିନିଟ୍ ବିଳମ୍ବରେ ଉଠିଲା ମହାଦୀପ? କାହିଁକି ମନ୍ଦିର ଉପରକୁ ଚଢୁଥିବା ବେଳେ ମହାଦୀପ ସହ ଖସି ପଡ଼ିଲେ ସେବାୟତ? ସମନ୍ୱୟର ଅଭାବ ନା ଆଉ କିଛି ରହିଛି କାରଣ? କଥାରେ ତାଳମେଳ ରହୁନଥିବାରୁ ବଢୁଛି ସନ୍ଦେହ। ମହାଦୀପ ଅଘଟଣକୁ ନେଇ ତେଜିଲା ରାଜନୀତି। ବିଭ୍ରାଟକୁ ନେଇ ବର୍ଷିଲେ ବିରୋଧୀ। 24 ବର୍ଷରେ ଏଭଳି ଘଟି ନଥିଲା କହି 8 ମାସର ସରକାରଙ୍କୁ ନିଶାନା କଲା ବିଜେଡି। ପ୍ରଶାସନ ମୁଣ୍ଡରେ ଦୋଷ ଲଦିଲେ ମେୟର। ସରକାର ଶ୍ୱେତପତ୍ର ଜାରି କରିବା ପାଇଁ ଦାବି କଲା କଂଗ୍ରେସ। ପ୍ରଭୁଙ୍କ କାର୍ଯ୍ୟକୁ ନେଇ କାଦୁଅ ଫିଙ୍ଗା ରାଜନୀତି ନ କରିବାକୁ ପରାମର୍ଶ ଦେଲା ବିଜେପି। ଆଉ କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। କାଲି ପୁରୀରେ ଆୟୋଜିତ ନବମ ଜାତୀୟ ସ୍ୱାସ୍ଥ୍ୟ ସମ୍ମିଳନୀକୁ କରିବେ ଉଦ୍ଘାଟନ। ଯୋଗଦେବେ ବିଭିନ୍ନ ରାଜ୍ୟର ସ୍ୱାସ୍ଥ୍ୟ ମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟ ସଚିବ। କାଲି ଅପରାହ୍ନରେ ରାଜ୍ୟ ଅତିଥି ଭବନରେ ବିଜେପି କାର୍ଯ୍ୟକର୍ତ୍ତାଙ୍କ ସହ ଅଢ଼େଇ ଘଣ୍ଟା ବୈଠକ କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଚିନ୍ତା ବଢ଼ାଉଛି ନାବାଳିକା ଛାତ୍ରୀ ମା ହେବା ଘଟଣା। ମାଲକାନଗିରି ପରେ ଆଜି ଯାଜପୁର ଜିଲ୍ଲାରେ ଘଟିଛି ସମାନ ଘଟଣା। ଚିତ୍ରକୋଣ୍ଡା ମାମଲାରେ ଅଭିଯୁକ୍ତକୁ ପୋକ୍ସୋ ଆକ୍ଟରେ ଗିରଫ କଲା ପୋଲିସ। ଘଟଣାର ତଦନ୍ତ କରୁଛନ୍ତି ଆରଡିସି। ସେପଟେ ହସ୍ପିଟାଲ ବେଡ୍ରୁ ଉଠି ପରୀକ୍ଷା ଦେଲେ ପୀଡ଼ିତା। ଯାଜପୁର ଘଟଣାରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ତଦନ୍ତ। ମହିଳା ହୋମଗାର୍ଡ କୁଜଙ୍ଗ ଥାନା ପୂର୍ବତନ ଅଧିକାରୀଙ୍କ ପ୍ରେମ ସମ୍ପର୍କ ଘଟଣାରେ ଟ୍ୱିଷ୍ଟ। ଗଣମାଧ୍ୟମ ଆଗରେ ବିସ୍ଫୋରକ ବୟାନ ରଖିଲେ ପୀଡ଼ିତା। କହିଲେ, 25 ଲକ୍ଷ ନେଇ ମାମଲା ରଫାଦଫା ନ କଲେ ଜୀବନରେ ମାରିଦେବାକୁ ମିଳୁଛି ଧମକ। ଘଟଣାରେ ଗିରଫ ହୋଇ ଜେଲ୍ ଯାଇଛନ୍ତି ରସିକିଆ ପୋଲିସ ବାବୁ।